ଜଙ୍ଗଲ ଜମି ଉପରେ ଏବେ ଲୋଲୁପ ଦୃଷ୍ଟି। ହଁ ଆଜ୍ଞା, ଜଙ୍ଗଲ ଜମିକୁ ବି ଛାଡୁନି ମାଫିଆ। ଜମିକୁ ହାତେଇବା ପାଇଁ ପକାଇଛି ତାର ଲୋଲୁପ ନଜର। ଦର୍ଶକ ବନ୍ଧୁ, କେନ୍ଦୁଝର ଜିଲ୍ଲା କେନ୍ଦୁଝର ବନଖଣ୍ଡରେ ଥିବା ବଡ଼ବିଲ ବନାଞ୍ଚଳ ଅନ୍ତର୍ଗତ ସଂରକ୍ଷିତ ଜଙ୍ଗଲରେ ଜମି ମାଫିଆମାନଙ୍କ ଲୋଲୁପ ଦୃଷ୍ଟି ପଡ଼ିଲାଣି। ଆଉ ଶେଷରେ ଜଙ୍ଗଲ ନଷ୍ଟ କରିବାକୁ ବସିଲେଣି ଏହି ମାଫିଆମାନେ। ଜଙ୍ଗଲରୁ କେତେବେଳେ କାଠ ଚୋରି କରି ନେଉଛନ୍ତି ତ କେତେବେଳେ ଡାଳ ପତ୍ର ସବୁକିଛି ଲୁଟି ନେଉଛନ୍ତି। ଆଉ ଶେଷରେ ଜଙ୍ଗଲ ଜମିକୁ ମାଡ଼ି ବସିବା ପାଇଁ ପକାଇଲେଣି ନଜର। ଏବେ ଅସୁରକ୍ଷିତ ଜଙ୍ଗଲ, ମାଫିଆଙ୍କ କବଳରେ ରହିଛି ଜଙ୍ଗଲ। ହଁ ଆଜ୍ଞା, ଏଭଳି ଘଟଣା ଦେଖିବାକୁ ମିଳିଛି ବଡ଼ବିଲ ପୌରାଞ୍ଚଳ ୱାର୍ଡ ନମ୍ବର 15କୁ ଲାଗି ରହିଥିବା ସଂରକ୍ଷିତ ଜଙ୍ଗଲ ମଧ୍ୟରେ। ଦର୍ଶକ ବନ୍ଧୁ, କିଛି ଆଞ୍ଚଳିକ ଦଲାଲଙ୍କ ସହାୟତାରେ ଜଙ୍ଗଲ ଜମିରେ ଅବୈଧ ଭାବରେ ଘର ନିର୍ମାଣ କରାଯାଉଥିବା ବେଳେ ଏହା ଉପରେ ବଡ଼ବିଲ ବନ ବିଭାଗ ପକ୍ଷରୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥିବା ଦେଖିବାକୁ ମିଳିଛି। ଦର୍ଶକ ବନ୍ଧୁ, ବଡ଼ବିଲ ରେଞ୍ଜର ସଞ୍ଜୀବ ରାଉତଙ୍କ ନିର୍ଦ୍ଦେଶ କ୍ରମେ ଜଣେ ଫରେଷ୍ଟର ଓ 15ରୁ 20 ଜଣ ଫରେଷ୍ଟ ଗାର୍ଡ ଆଜି ଏଭଳି ଏକ ଜଙ୍ଗଲ ଜମିରୁ ଜବରଦଖଲ ଉଚ୍ଛେଦ କରିବା ସହ ନିର୍ମାଣ କରାଯାଇଥିବା ଘରକୁ ଭାଙ୍ଗି ତାଙ୍କ ସରକାରୀ ଏକ ଗାଡ଼ିରେ ସେସବୁ ଜିନିଷପତ୍ରକୁ ସିଜ୍ କରି ନେଇଥିବା ଦେଖିବାକୁ ମିଳିଥିଲା। ଦର୍ଶକ ବନ୍ଧୁ, ବିଭିନ୍ନ ସମୟରେ କିଛି ଆଞ୍ଚଳିକ ଦଲାଲ ଏହିସବୁ ଜଙ୍ଗଲ ଜମି ଓ ସରକାରୀ ଜମିକୁ ବିକ୍ରି କରି ମାଲେମାଲ ହେଉଛନ୍ତି, ଯାହା ଉପରେ ବନ ବିଭାଗ ପକ୍ଷରୁ କଡ଼ା ନଜର ରଖାଯାଇଥିବା ନେଇ ସୂଚନା ମିଳିଛି ଏବଂ ଆଗାମୀ ସମୟରେ ଆବଶ୍ୟକ ସ୍ଥଳେ ଏଭଳି ଜମି ମାଫିଆମାନଙ୍କ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ହେବ ବୋଲି ସୂଚନା ମିଳିଛି। କେନ୍ଦୁଝର ଜିଲ୍ଲାରୁ ସରୋଜ କୁମାର ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।